ଏକ ନୂଆ ଇତିହାସ କରିବା ପାଇଁ ଶଙ୍ଖ ଦଳରେ 11 ତାରିଖ ଭୋଟ ଦେଇ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଜିତେଇବା ପାଇଁ ମୋର ନିବେଦନ।
लंबे समय तक यहाँ पर आपका विधायक राजेंद्र ढोलकिया जी काम करते रहे हैं, मंत्री बने हैं और अब उनका बेटा वो भारतीय जनता पार्टी का प्रत्याशी बनाए, दल छोड़कर चले जा चुके हैं। इसका कितना प्रभाव पड़ेगा और इसमें कितना नुकसान होगा बीजेडी? कौन?
ଏବଂ ଠିକ୍ ଲାଷ୍ଟ ମୋମେଣ୍ଟରେ ତାଙ୍କର ଯେଉଁ ପୁଅ କହୁଛନ୍ତି, ସେ ପୁଅ ସୁପୁତ୍ର ନ ହେଇ କୁପୁତ୍ର ହେଲା, ଯଦ୍ୱାରା ସେ ନବୀନ ବାବୁଙ୍କୁ ଧୋକା ଦେଇକି, ସେ ବେଇମାନି କରିକି ଦଳ ସହିତ ସେ ପଳେଇଲେ ଅନ୍ୟ ଦଳ ସହିତ ଅର୍ଥ ବିନିମୟରେ ବିକ୍ରି ହେଇକି।
न्यूज़ 72 आज बीजेडी के कार्यालय आई हुई है ନୁଆପଡ଼ା में। हमसे एक्स एमएलए ब्रजराज नगर जुड़ रही हैं। क्या है परिचय मैडम, थोड़ा कौन?
ମୁଁ ରାଧାରାଣୀ_ପଣ୍ଡା, ଏକ୍ସ ଏମଏଲଏ, ବ୍ରଜରାଜନଗର, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ାରୁ ଆସିଛି।
कैसा चल रहा है प्रचार प्रसार बीजेडी का? बीजेडी ନୁଆପଡ଼ା में बीजेडी का गढ़ था एक समय में, लंबे समय तक यहाँ पर आपका विधायक राजेंद्र ढोलकिया जी काम करते रहे हैं, मंत्री बने हैं और अब उनका बेटा वो भारतीय जनता पार्टी का प्रत्याशी बनाए, दल छोड़कर चले जा चुके हैं। इसका कितना प्रभाव पड़ेगा और इसमें कितना नुकसान होगा बीजेडी? कौन?
ଦେଖନ୍ତୁ, ନୂଆପଡ଼ାରେ ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ପ୍ରଗତିର ବିକାଶ ଘରେ ଘରେ ପହଞ୍ଚି ସାରିଛି ଏବଂ ନୂଆପଡ଼ା ଜିଲ୍ଲା ବିଜୁ ବାବୁଙ୍କର ଅବଦାନ ଥିଲା, ସେଥିପାଇଁ ଲୋକଙ୍କ ମନ ଭିତରେ ଅଛି। ଏବଂ ଆପଣ ଯେଉଁ ଦ୍ୱିତୀୟ କଥା କହିଲେ ଯେ ବହୁତ ଦିନରୁ ଏଇଟା ବିଜେଡ଼ିର ଗଡ଼ ଥିଲା, ଆଉ ବହୁତ ଦିନରୁ ଏଇଟା ବିଜେଡ଼ିର ଗଡ଼ ଥିଲା ଏବଂ ଏଠାରେ ବିଜେଡ଼ି ପ୍ରାର୍ଥୀ ଜିତି ଆସୁଥିଲେ ଏବଂ ଠିକ୍ ଲାଷ୍ଟ ମୋମେଣ୍ଟରେ ତାଙ୍କର ଯେଉଁ ପୁଅ କହୁଛନ୍ତି, ସେ ପୁଅ ସୁପୁତ୍ର ନ ହେଇ କୁପୁତ୍ର ହେଲା, ଯଦ୍ୱାରା ସେ ନବୀନ ବାବୁଙ୍କୁ ଧୋକା ଦେଇକି, ସେ ବେଇମାନି କରିକି ଦଳ ସହିତ ସେ ପଳେଇଲେ ଅନ୍ୟ ଦଳ ସହିତ ଅର୍ଥ ବିନିମୟରେ ବିକ୍ରି ହେଇକି, ଯେଉଁଟା ଲୋକମାନଙ୍କ ହୃଦୟ ଭିତରେ ଆଘାତ ଦେଇଛି। ସେ ସିନା ପଳେଇଲେ, କିନ୍ତୁ ଲୋକମାନେ ତ ବିଜୁ ଜନତା ଦଳର ସମର୍ଥନରେ ଥିଲେ ନା। ବିଜୁ ଜନତା ଦଳର ସମର୍ଥନରେ ଥିବାରୁ ଲୋକମାନେ, ଆମେ ଯେଉଁ ଘରେ ଘରେ ବୁଲୁଛୁ, ସେମାନେ କହୁଛନ୍ତି ଯେ ନବୀନ ବାବୁ ଆମର ନେତା ଏବଂ ଶଙ୍ଖ ହେଉଛି ଆମର ଚିହ୍ନ। ଯେହେତୁ ରାଜୁ ଢୋଲକିଆଙ୍କର ଚିହ୍ନ ସ୍ୱର୍ଗବାସ ହେଲା, ସେ ଶଙ୍ଖ ଚିହ୍ନରେ ହିଁ ଜିତିଥିଲେ, ତାଙ୍କ ନାଁରେ ଜିତି ନଥିଲେ, ଶଙ୍ଖ ଚିହ୍ନରେ ଜିତିଥିଲେ। ଏବଂ ତାଙ୍କର ଯେଉଁ ପୁତ୍ର ସେ ଧୋକା ଦେଇକି ପଳେଇଛନ୍ତି, ଆମକୁ ତ ପଚାରି ନାହାନ୍ତି। ଆମେ ଶଙ୍ଖ ଦଳରେ ଅଛୁ ଏବଂ ସେମାନେ ଯେଉଁ ନବୀନ ବାବୁ 24 ବର୍ଷ ଭିତରେ ବିକାଶର କଥା କହିଥିଲେ, ବିଜୁ ଏକ୍ସପ୍ରେସ୍ we ହେଲା ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିଥିଲେ, ଚାଷୀମାନଙ୍କର କଥା କହିଥିଲେ। ଆଉ ଯେଉଁ 16 ମାସ ଭିତରେ ବିଜେପି ସରକାର ଯେଉଁ ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ଆମେ 300 ୟୁନିଟ୍ ବିଜୁଳି ଦେବୁ, ପ୍ରତ୍ୟେକ ମହିଳାକୁ 1000 ଟଙ୍କା ଦେବୁ, ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ପେନ୍ସନ୍ 3500 ଲେଖା କରିବୁ ଏବଂ ମଦମୁକ୍ତ ଓଡ଼ିଶା ଗଠନ କରିବୁ, କିନ୍ତୁ କିଛି ଲାଭ ଦେଲାନି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦାଦନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, କିନ୍ତୁ ପ୍ରତ୍ୟେକ ଘରକୁ 2022 ପର୍ଯ୍ୟନ୍ତ ପ୍ରତ୍ୟେକ ଗରିବ ମା ବାପାକୁ ଆମେ ତାଙ୍କ ଘରେ ଛତ ଦେବୁ, ପକ୍କା ଘର କରିଦେବୁ, ଚାଷୀମାନଙ୍କର ଦ୍ୱିଗୁଣା ଅର୍ଥ ହେବ, ଏଇସବୁ ଲୋକଙ୍କ ଉପରୁ ବ୍ୟତିବ୍ରସ୍ତ କରିଛି। ଏବଂ ଲୋକଙ୍କୁ ସାର ମିଳୁନାହିଁ ଏବଂ ଯେଉଁ ତାଙ୍କର ଦ୍ୱିଗୁଣା ଯେଉଁ ଉପାର୍ଜନ ହେବା କଥା, ଇଆଡ଼େ ବଢ଼େଇ ଦେଲେ 800 ଟଙ୍କା, ଇଆଡ଼େ ସାର ନ ଦେବାରୁ ଚାଷୀମାନଙ୍କର ଚାଷ ଭଲ ହେଲାନି, ଚାଷୀମାନେ କ୍ଷତି ହେଲେ। ଚାଷୀ ବର୍ତ୍ତମାନ ମ୍ରିୟମାଣ। ଘରେ ବୃଦ୍ଧ ମା ବାପା, ଦାଦନ ଖଟିବାର ପ୍ରତିଶ୍ରୁତି ଦେଇ ସେମାନେ ତାକୁ ବନ୍ଦ କଲେ ନାହିଁ। ସେମାନେ କହିଥିଲେ ପ୍ରତି ପଞ୍ଚାୟତରେ 100 ଜଣ ଯୁବକମାନଙ୍କୁ ଆମେ ଚାକିରି ଦେବୁ ପଞ୍ଚାୟତରେ, ସେମାନେ ଚାକିରି ନ ଦେଇ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ସବୁ କ୍ଷେତ୍ରରେ ଏଠାକାର ନୂଆପଡ଼ାବାସୀ ନିର୍ଯାତିତ, ଅବହେଳିତ ହେଇଛନ୍ତି ଏବଂ ସେମାନେ କହୁଛନ୍ତି ଏଥର ଆମେ ଯେଉଁ ଦବଦବା ଥିଲା ଏବଂ ଏ ଅଞ୍ଚଳ ବିଜୁ ଜନତା ଦଳ ସହିତ ଥିଲା, ଆମେ ଏଥର ବି ନବୀନ ବାବୁଙ୍କୁ ଦେବୁ।
मैडम, सुभद्रा योजना की बात बार बार हो रही है, लखपति दीदी बनाने की बात, ये क्या है बीजेपी वालों का?
ଦେଖନ୍ତୁ।
ସେମାନେ ଯେତେବେଳେ ନିର୍ବାଚନ ଇସ୍ତାହାରରେ କହିଲେ, ପ୍ରଥମେ କହିଲେ ଯେ ଆମେ ସୁଭଦ୍ରା ଯୋଜନା କରିବୁ, ମା' ମାନେ ଆମର ସୁଭଦ୍ରା, ଆଉ ପ୍ରତିବର୍ଷ 50,000 ଏକ ସାଙ୍ଗରେ ଦେବୁ। ଆଉ 5 ବର୍ଷରେ ସେମାନେ 50 50 ହଜାର ଦେବା କଥା, କିନ୍ତୁ ଯେତେବେଳେ ଜିତିଗଲେ ସେମାନେ ତାକୁ କହିଲେ ବର୍ଷକୁ 5 5 ହଜାର, 2,000 ଦେଲେ। ଆପଣ ଦେଖନ୍ତୁ, ଦରଦାମ ଆକାଶ ଛୁଆଁ। 2014 ଆଗରୁ ସୁନା ଦର କେତେ ଥିଲା, ଏବେ କେତେ ଅଛି? 2014 ଆଗରୁ ଗ୍ୟାସ୍ କେତେ ଥିଲା, ଏବେ କେତେ ରେଟ୍ ଅଛି? ଦରଦାମ ଆକାଶ ଛୁଆଁ। ତ ଲୋକମାନେ 5,000 ଟଙ୍କା ନେଇକରି ଲକ୍ଷପତି ଦିଦି ହେଇଯିବେ? ସେମାନେ ତ ନେତା ମନ୍ତ୍ରୀ କେମିତି ଚଳୁଛନ୍ତି ଦେଖୁନାହାନ୍ତି? ଆଉ ଗୋଟେ ଗରିବ ମହିଳାଟେ ତାର ତେଲ ଲୁଣ କରିବା ଲାଗି ତା ପୁଅ ଦାଦନ ଖଟି ଯାଉଛି, ସେ 5,000ରେ ଲକ୍ଷପତି ହେବ? ଏଇଟା ଅସମ୍ଭବ। ଲୋକଙ୍କୁ, ମହିଳାମାନଙ୍କୁ ଧୋକା ଦେଇଛନ୍ତି, ମହିଳାମାନଙ୍କୁ ଠକିଛନ୍ତି। ତାର ପ୍ରତିବାଦରେ ଇଭିଏମ୍ରେ ତାଙ୍କ ବିରୁଦ୍ଧରେ ଭୋଟ ପଡ଼ିବ।
11 तारीख को मतदान होना है। नुआपाड़ा विधानसभा क्षेत्र के मतदाताओं को क्या कहेंगे मैडम, कौन?
ନୂଆପଡ଼ାବାସୀର ମୋର ମା, ଭଉଣୀ, ଚାଷୀ, ମୂଲିଆ, ଯୁବକ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏଇଥର ରାଜୁ ଢୋଲକିଆଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଏ ଅଞ୍ଚଳର ବିକାଶର ଆବାଜ ଓଡ଼ିଶା ବିଧାନସଭାରେ ଉଠିବା ପାଇଁ ଏବଂ ନବୀନ ବାବୁଙ୍କୁ ସୁଦୃଢ଼ କରିବା ପାଇଁ, ଏକ ନୂଆ ଇତିହାସ କରିବା ପାଇଁ ଶଙ୍ଖ ଦଳରେ 11 ତାରିଖ ଭୋଟ ଦେଇ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଜିତେଇବା ପାଇଁ ମୋର ନିବେଦନ। Thank you.
ପରିଚୟ? ନାମ?
ମୋର ପରିଚୟ ରାଧାରାଣୀ_ପଣ୍ଡା, ex MLA, Brajrajnagar.
Mobile number?
9437059254।
ये थी ब्रजराजनगर के एक्स एमएलए थे और वोट अपील कर रही थी। उन्होंने बीजेडी के ये जो गढ़ है उसको कहीं भी फिर से जाने नहीं देंगे। बीजेपी के प्रत्याशी इतने बीजेडी की प्रत्याशी स्नेहांगिनी छुरिया को फिर से यहाँ पर से विजयी बनाएंगे, ये महिलाओं ने ठान रखा है। आप देखते रहे न्यूज़ 72। मैं हूँ हरिबंधु नायक। नमस्कार।